କଡ଼ାକଡ଼ି କର କରୋନା ଗାଇଡଲାଇନ୍, ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏସ୍ଆର୍ସିଙ୍କ ଚିଠି। ବଡ଼ ସମାବେଶ ମନା, ଅନୁମତିର ହେବ କଡ଼ା ନିରୀକ୍ଷଣ। ଅମାନିଆ ଗଣିବେ ଜରିମାନା, କାଲି ସୁଦ୍ଧା ଦେବେ ଆକ୍ସନ ଟେକେନ୍ ରିପୋର୍ଟ। ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ହୋଇପାରେ ଅଧିକ ମାରାତ୍ମକ। 24 ଘଣ୍ଟାରେ ସଂକ୍ରମଣର 87% କେବଳ 6 ରାଜ୍ୟରୁ ଚିହ୍ନଟ। ମହାରାଷ୍ଟ୍ର ଏବଂ କେରଳରେ ହୁ ହୁ ହୋଇ ବଢୁଛି। କାଲିଠୁ ପୁଣେରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ରାଜ୍ୟ ବଜେଟ୍ 1,70,000 କୋଟି ଟପିପାରେ ଆକାର। ଫୋକସ୍ରେ ରହିପାରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଜଳସେଚନ ଏବଂ କୃଷି। ରାଜସ୍ୱ ଯୋଗାଡ଼ ହେବ ବଡ଼ ଚ୍ୟାଲେଞ୍ଜ। କନ୍ଧମାଳ ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ବିଷମ କଟକରୁ ଧରିଲା ପୋଲିସ। 24 ଘଣ୍ଟାରେ ଦୁଇ ଦୁଇ ଥର ଧମକପୂର୍ଣ୍ଣ ଫୋନ୍ କଲ୍। ସୁରକ୍ଷା ବଳୟରେ ଆଶ୍ରମ। କମ୍ବିଂ ବେଳେ ଆଇଇଡି ବିସ୍ଫୋରଣ। ମାଲକାନଗିରି ଜିଲ୍ଲା ଦଲଦଲି ଜଙ୍ଗଲରେ ଜଣେ ବିଏସ୍ଏଫ୍ ଯବାନ ଆହତ। ଗୁରୁତର ଅବସ୍ଥାରେ ରାୟପୁର ସ୍ଥାନାନ୍ତର। ସୁରକ୍ଷାକର୍ମୀଙ୍କ ସହିତ ମାଓବାଦୀଙ୍କ ଗୁଳି ବିନିମୟ। ଏବଂ ଏଲ୍ଏସିର ଗୋଗ୍ରା, ହଟସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗ ଫ୍ରିକ୍ସନ ପଏଣ୍ଟରୁ ହଟିବେ ସେନା। ଭାରତ ଚୀନ ଦଶମ ପର୍ଯ୍ୟାୟ ସାମରିକ ବୈଠକରେ 16 ଘଣ୍ଟାର ମାରାଥନ ଆଲୋଚନା। 9 ମାସ ପରେ ପାଙ୍ଗଙ୍ଗ ସୁରେ ଫେରୁଛି ଶାନ୍ତି।